ସ୍ଵସ୍ତୟନୀର ଉପାଦେୟତା। ସ୍ଵସ୍ତୟନୀର ଉପାଦେୟତା ଅସରନ୍ତି। ଏପରି କୌଣସି ଉପକାରିତା ନାହିଁ ଯାହା ସ୍ଵସ୍ତୟନୀ ଦେଇପାରେନା। ମଣିଷର ସମସ୍ତ ଆବଶ୍ୟକତାକୁ ପରିପାଳନ କରେ ଏହି ବ୍ରତ ସ୍ଵସ୍ତୟନୀ। 1। ଉନ୍ନତି କରାଏ ସ୍ଵସ୍ତୟନୀ। ଅନ୍ୟାନ୍ୟ କଥାବାର୍ତ୍ତା ପରେ କେଷ୍ଟ ଭାଇ ଜନୈକ ଭାଇଙ୍କ ବ୍ୟବସାୟ ଜୀବନର ଉନ୍ନତିର ଇତିବୃତ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ। ଶ୍ରୀ ଶ୍ରୀ ଠାକୁର ଶୁଣି କହିଲେ, ସ୍ୱସ୍ତୟନୀର ଗୋଟେ ପ୍ରିନ୍ସିପଲ୍, ନୀତି ମଧ୍ୟରେ ହିଁ ସେଇଟା ଅଛି ଯେ ଯେଉଁଠାରୁ ହିଁ ଡେଭଲପ୍ କରୁନା, ଉନ୍ନତ ହେଉ କାହିଁକି, ଆସିବାକୁ ହେବ ଏଇଠାକୁ। ସ୍ୱସ୍ତୟନୀର ପାଞ୍ଚଟି ନୀତି ଅଳ୍ପ ବିସ୍ତାର ଯେଉଁମାନଙ୍କର ଚରିତ୍ରଗତ, ସେମାନଙ୍କର ଆଉ ଉନ୍ନତିର ଭାବନା ଭାବିବାକୁ ହେବନି। 2। ସପରିବେଶ ନିଜର ଉନ୍ନତି ହୁଏ। ସ୍ଵସ୍ତୟନୀ ଏମନ୍ତ ମାଲ, ଇଏ ଯଦି କେହି ଠିକ୍ ଭାବରେ କରେ, ତା'ର ଉନ୍ନତି ହେବାକୁ ବାଧ୍ୟ। କେବଳ ତା'ର ଉନ୍ନତି ହୁଏନା, ତା'ର ପାଖପାଖର ଲୋକମାନେ ବି ସେହି ପରିବେଶରେ ପଡ଼ି ଉନ୍ନତ ହୋଇ ଉଠନ୍ତି। 3। ଶରୀର ସୁସ୍ଥ ରଖେ। ଶରୀର ଅସୁସ୍ଥ ହେଲେ ମନଟା ଆପେ ହିଁ ଅସୁସ୍ଥମୁଖୀ ହୋଇପଡ଼େ, ଶରୀରମୁଖୀ ହୋଇପଡ଼େ। ତେବେ ଗୋଟିଏ କଥା ହେଉଛି ଏଇ ଯେ ସ୍ୱସ୍ତୟନୀର ବିଧାନ ମଧ୍ୟରେ ଯେପରି ଅଛି, ଶରୀରଟାକୁ ଇଷ୍ଟ ପୂଜାର ଯନ୍ତ୍ର ସ୍ୱରୂପ ବିବେଚନା କରି ସୁସ୍ଥ ଓ ସହନପଟୁ ରଖିବାର କଥା, ସେହି ଦୃଷ୍ଟିଭଙ୍ଗୀ ନେଇ ଚାଲିବାକୁ ହୁଏ। 4। ନୂତନ ନୂତନ ଉଦ୍ଭାବନାର ସୂତ୍ରପାତ ହୁଏ। ସ୍ୱସ୍ତୟନୀ ମଧ୍ୟରେ ଅଛି ପାରିପାର୍ଶ୍ୱିକର ସେବା, ସେବାନୁସନ୍ଧିତ୍ସା। ସେଥିରୁ ସେମାନଙ୍କର ପ୍ରୟୋଜନ, ଫନ୍ଦି ଫିକର ବି ମୁଣ୍ଡରେ ଆସେ। ଏ ଭିତରୁ ହୁଏ ନୂତନ ନୂତନ ଉଦ୍ଭାବନ। 5। ପାରିପାର୍ଶ୍ୱିକକୁ ନିଜ ଅଧୀନ କରାଯାଇପାରେ। ସ୍ୱସ୍ତୟନୀ ବ୍ରତଧାରୀର ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାର ବୃତ୍ତି ପ୍ରବଳ ଥାଏ ବୋଲି ସେ ପାରିପାର୍ଶ୍ୱିକ ଦ୍ୱାରା ଡିଲୁଡେଡ଼, ବିଭ୍ରାନ୍ତ ହୁଏନା, ବରଂ ସେମାନଙ୍କ ସମସ୍ତଙ୍କୁ ମୋଲ୍ଡ, ନିୟନ୍ତ୍ରଣ କରି କରି ନିଜର ଆସେଟ୍, ସମ୍ପଦ କରି ଦେଇପାରେ। ଆଲୋଚନା ପ୍ରସଙ୍ଗର ଓଡ଼ିଆ ଅନୁବାଦ ପାଠ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମମ୍।